ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଶାଳ ରକ୍ତଦାନ ଶିବିର ଏବଂ ନିଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ତୃତୀୟ ପର୍ଯ୍ୟାୟରେ ତାରିଖ 24/7/2022ରେ ସିମୁଳିଆ ବ୍ଲକ ଶ୍ୟାମସୁନ୍ଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ କମଳାକାନ୍ତ ଉଚ୍ଚ ବିଦ୍ୟାଳୟ କୁଅଁରପୁରଠାରେ ରକ୍ତଦାନ ଶିବିର ଏବଂ ନିଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଶଶି କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଦିଲ୍ଲୀର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି ଏବଂ ତା ସହିତ ଶତାଧିକ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଭଦ୍ରକ ଏବଂ ମାର୍କୋଣାର ବିଶିଷ୍ଟ ଡାକ୍ତରମାନଙ୍କ ଦ୍ୱାରା କରାଯାଇଛି। ଶ୍ରୀ ଶଶି କୁମାର ସାହୁ ଉଭୟ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଜଣେ ପର ଉପକାରୀ, ମେଳାପୀ ଓ ଦରଦୀ ହୃଦୟର ବ୍ୟକ୍ତିତ୍ୱ ଭାବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କଠାରେ ବେଶ୍ ଭଲ ଭାବେ ପରିଚିତ। ପାଖରୁ ନିଜ ପସନ୍ଦର ଲୋକଟିକୁ ପାଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ପାଛୋଟି ନେଇଥିଲେ। ଯୋଗଦାନ କରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏବଂ ସମସ୍ତ ରକ୍ତଦାତାଙ୍କୁ ଶ୍ରୀ ସାହୁ ହୃଦୟର ସହ ଧନ୍ୟବାଦ ଜଣାଇବା ସହ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ସୀମନ୍ତ ବିଶ୍ୱାଳଙ୍କ ଏତାଦୃଶ୍ୟ କାର୍ଯ୍ୟ କରିବାର ଶୈଳୀକୁ ଉକ୍ତ ଅଞ୍ଚଳରେ ପ୍ରଶଂସା କରିଥିଲେ।
ଆରମ୍ଭ କରୁଛୁ ମେ ମାସ ପାଖରୁ। ପ୍ରଥମେ ଆମର ଅର୍ଡ଼ର ଥିଲା ମେ ମାସରେ, ତାପରେ ଜୁନ୍ ମାସରେ ଆମେ ବାଲିରେ କରିଥିଲୁ। ଆଜି ପୁଣି ଏଠି ଆମର ରକ୍ତଦାନ ଶିବିର ହେଇଛି। 50ରୁ ଅଧିକ ୟୁନିଟ୍ ହେଇଗଲାଣି, ଆଶା କରୁଛୁ 60 ଧରିବ। ଆଉ ଆଗାମୀ ଦିନରେ ମଧ୍ୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆଉ 59 ଯାକ ପଞ୍ଚାୟତର ଡିସେମ୍ବର 2020 ପର୍ଯ୍ୟନ୍ତ, 2023 ଭିତରେ ଆମେ ମିନିମମ୍ 17ଟି ଜାଗାରେ ଆହୁରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଯାଉଛୁ ଆୟୁଷ୍ମାନ ଫାଉଣ୍ଡେସନ୍ ଦ୍ୱାରା। ଆଉ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରକ୍ତଦାନ ଗୋଟେ ମହତଦାନ, କାରଣ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଜୀବନ ବିନ୍ଦୁ ଚାଲିଛି, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଚାଲିଛି। ତେଣୁ ଆମେ ଏଇଟା ସ୍ଥିର କରିଛୁ ଯେ ଆଗାମୀ ଦିନରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ ଆମେ 20ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ।